ଯେଉଁ ଘଟଣାଟା ହେଇଛି, ଏଥିରେ ଜଣେ ଅଛନ୍ତି ଆମର ଗୋବିନ୍ଦପୁର ଏରିଆର ହିଁ, ଯିଏକି ସେ ସୁନା ଦୋକାନୀ, ତାଙ୍କର ଘର ଅପୋଜିଟ୍ରେ ହିଁ ରହନ୍ତି।
ହଟିଲା ସସ୍ପେନ୍ସ, ଥ୍ରିଲର, ଡ୍ରାମାଟିକ୍ ଭରା ଡକାୟତ ଉପରୁ ପରଦା। ଜଣାପଡ଼ିଲା କାହାର ପ୍ରରୋଚନାରେ ଡକାୟତମାନେ ଭିଆଇଥିଲେ ଏମିତି ଏକ କାଣ୍ଡ। ଯେତେବେଳେ ନିଜ ଘର ସମ୍ମୁଖର ଲୋକ ଡକାୟତ ପାଲଟିଯାଏ ଆଉ ଷଡ଼ଯନ୍ତ୍ର ବନାଏ, ସେତେବେଳେ କିଏ ବା କାହାକୁ କ'ଣ କହିବ? ଆଜ୍ଞା ହଁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଥାନା ଗୋବିନ୍ଦପୁର ଅଞ୍ଚଳରେ। ସୁନା ବେପାରୀଙ୍କ ଠାରୁ ଡକାୟତମାନେ ଲୁଟି ନେଇଥିଲେ ସୁନା ଚାନ୍ଦି। ଆଉ ସେଇ ଘଟଣା ଉପରୁ ଏବେ ପୁଲିସ ହଟେଇଛି ପରଦା।
ଗତ ଅଗଷ୍ଟ 1 ତାରିଖ ଦିନ ସୁନୀଲ କୁମାର ସାହୁ ସେ ଆମକୁ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କୁ କେତେ ଜଣ ଅଜଣା ଲୋକମାନେ ଅଟକେଇ ତାଙ୍କଠୁ 250 ଗ୍ରାମ ସୁନା ଓ 5 କେଜି ଚାନ୍ଦିର ଅଳଙ୍କାର ସବୁ ଲୁଟ୍ କରି ନେଇଛନ୍ତି। ଏହାକୁ ବେସ୍ କରିକି ଗୋବିନ୍ଦପୁର ଥାନାରେ 189/25ରେ ଗୋଟେ କେସ୍ଟା କରାହେଲା। ଏହାପରେ ଇମିଡ଼ିଏଟଲି ଗୋଟେ ଟିମ୍ ଫର୍ମ ହେଲା, ଯେଉଁଥିରେ ଆମର ଆଇଆଇସି ନିଆଳି, ଓଆଇସି ଗୋବିନ୍ଦପୁର ଏବଂ ଆଇଓ ଚିନ୍ମୟ ଦ୍ୱିବେଦୀ, ସେମାନେ ତାଙ୍କର ମିଳିତ ପ୍ରଚେଷ୍ଟାରେ 5 ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛନ୍ତି। ଏଇ ଯେଉଁ ଘଟଣାଟା ହେଇଛି, ଏଥିରେ ଜଣେ ଅଛନ୍ତି ଆମର ଗୋବିନ୍ଦପୁର ଏରିଆର ହିଁ, ଯିଏକି ସେ ସୁନା ଦୋକାନୀ, ତାଙ୍କର ଘର ଅପୋଜିଟ୍ରେ ହିଁ ରହନ୍ତି। ସେ ବହୁତ ଦିନର ତାଙ୍କ ଘଟଣା କରିବା ପାଇଁ ରେକି କରିଥିଲେ, ପ୍ଲାନ୍ କରିଥିଲେ, ଅନ୍ୟ ଜିଲ୍ଲାମାନଙ୍କରୁ ବି ଲୋକମାନଙ୍କୁ ସେ ଡକେଇଥିଲେ।
ନା ଟେରା, ଅଞ୍ଚଳ ଗୋବିନ୍ଦପୁର। କେବଳ ନିଜ ଅଞ୍ଚଳ ନୁହଁ, ବାହାର ଜିଲ୍ଲାରୁ ମଧ୍ୟ ଡକାଇଥିଲେ ଡକାୟତମାନଙ୍କୁ। ଆଉ ଭିଆଇଥିଲେ ଏମିତି ଏକ କାଣ୍ଡ, ଯେଉଁଥିରେ ସୁନା ଦୋକାନୀଙ୍କ ଠାରୁ ଲୁଟି ନେଇଥିଲେ ପୁଳା ପୁଳା ସୁନା ଆଉ ରୂପା, ଆଉ ଶେଷରେ ଫୁର ହେଇଯାଇଥିଲେ, ଯାହାର ପତ୍ତା ପାଇନଥିଲା ପୋଲିସ। ଦୀର୍ଘ ଦିନ ପରେ ପୋଲିସ ଏହି ଘଟଣାରୁ ପରଦା ଉଠାଇଛି ଆଉ ଧରିଛି ଡକାୟତମାନଙ୍କୁ। କେବଳ 2 ଜଣ ଖସି ଯାଇଛନ୍ତି, ବାକି 5 ଜଣ ସହଯୋଗୀଙ୍କୁ ମାଡ଼ି ବସିଛି ପୋଲିସ। ଆଉ ଏଭଳି ଏକ ଡ୍ରାମାଟିକ୍ ସସ୍ପେନ୍ସ, କ୍ରାଇମ୍ ଆଉ ଥ୍ରିଲର ଭରା ଡକାୟତ ଉପରୁ ଉଠାଇଛି ପରଦା।
ତାଙ୍କର ପ୍ଲାନିଂକୁ ବେସ୍ କରିକି ସେମାନେ 1 ତାରିଖ ଦିନ ସନ୍ଧ୍ୟାରେ ସୁନୀଲ କୁମାର ସାହୁଙ୍କ ଉପରେ ଏଇ ଘଟଣାଟା କରେଇଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ସେ ଯେତେ 5 ଜଣ ଆପ୍ରିହେଣ୍ଡ ହେଇଛନ୍ତି, ତାଙ୍କଠାରୁ ସୁନା ଓ ରୂପାର ସାମଗ୍ରୀ, ସୁନା ଚୁଡ଼ି, ସୁନାହାର, କାନଫୁଲ, ଚାନ୍ଦିର ପାଉଁଜି, ଗୋଡ଼ମୁଦି, ଚେନ୍, ବ୍ରେସଲେଟ୍ ସବୁ ଆପ୍ରିହେଣ୍ଡ କରିଛୁ, ସିଜ୍ କରିଛୁ। ଏହା ସହିତ ଗୋଟିଏ ବାଇକ୍ ବି ସିଜ୍ ହେଇଛି। ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ତାଙ୍କ ସାଙ୍ଗେ ପୁରୁଣା ଚିହ୍ନା ପରିଚିତ ଥିଲେ ଓ ଟେରା ବୋଲିକି ଯିଏ ଅଛି ଆମର ଗୋବିନ୍ଦପୁରର ପିଲା, ସେ ହେଉଛି ମାଷ୍ଟର ମାଇଣ୍ଡ, ଯିଏକି ଏଇ ଘଟଣା କରେଇବା ପାଇଁ ସେମାନଙ୍କୁ ଡକେଇଥିଲା। ଅନ୍ୟ 2 ଜଣଙ୍କୁ ଆମେ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଅଛୁ।
ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଅପରାଧ ଉପରୁ ପରଦା ହଟାଉଥିବାରୁ ଏବେ ଗୋବିନ୍ଦପୁର ପୁଲିସ ସାଉଁଟୁଛି ପ୍ରଶଂସାର ସୁଅ। କାହିଁକିନା ରାତିଦିନ ଅନିଦ୍ରା ହେଇ ଏସ୍ଡିପିଓ କିରଣ ହେମ୍ବ୍ରମ ଯେଉଁ ଟିମ୍ ଗଠନ କରିଥିଲେ, ସେ ଟିମ୍କୁ ଆଜି ମିଳିଛି ସଫଳତା। ତେବେ ଏବେ ଦେଖିବାକୁ ବାକି ରହିଲା ଆଉ କେଉଁ ଅପରାଧ ଉପରୁ ବହୁତ ଜଲ୍ଦି ହେବ ପର୍ଦ୍ଦାଫାଶ। କଟକରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।